ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରମ୍ପା ପଞ୍ଚାୟତ ବରଡା ଗ୍ରାମରେ ଥିବା କୋଠାରୀଚଣ୍ଡୀ ମନ୍ଦିର ନିକଟରେ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶ୍ରୀନିବାସ ରେଡ୍ଡି ସଂଗଠନକୁ କିଭଳି ମଜବୁତ ହେବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରେଡ୍ଡିଙ୍କ ସମାଜସେବା ମନୋଭାବ ଦେଖି ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ରମ୍ପା ପଞ୍ଚାୟତର ବି ପ୍ରତାପ ରେଡ୍ଡି, ବି ଶିବ ରେଡ୍ଡି, ବି ତାର୍ଗେଶ ରେଡ୍ଡି, ଏନ୍ ଗଣେଶ, ଏନ୍ ମାଧବ, ଜି ହରି, ବି କୃଷ୍ଣମୂର୍ତ୍ତି ରେଡ୍ଡି, ରାଜେନ୍ଦ୍ର ରାଉଳ, ଜି ତାତିଆ ରେଡ୍ଡି ଓ ଜି ବାଇରି ରେଡ୍ଡି ପ୍ରାୟ 15 ପରିବାର ବୁଧବାର ଦିନ ଆମ୍ ଆଦମୀ ପାର୍ଟିରେ ଯୋଗଦାନ ଦେଇଥିବା ବେଳେ ଶିବା ରେଡ୍ଡି ଓ ତାରକିଶୁ ରେଡ୍ଡିଙ୍କୁ ରମ୍ପା ପଞ୍ଚାୟତ କିଭଳି ସଂଗଠନ ମଜବୁତ ହେବ ଏବଂ ସମସ୍ତ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ପାଇପାରିବେ, ସେ ନେଇ ଆଜି ବୈଠକରେ ଆଲୋଚନା କରାଯାଇଥିଲା। ଏହା ଏକ ଉତ୍ତେଜନାପୂର୍ଣ୍ଣ ପଞ୍ଚାୟତ ହୋଇଥିବା ଯୋଗୁଁ କର୍ମୀମାନେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ଭୟ କରୁଥିବା ବେଳେ କୌଣସି ଭୟ ନ କରି ସବୁବେଳେ ସବୁ ସମୟରେ ଶ୍ରୀନିବାସ ରେଡ୍ଡି ତୁମ ସାଥିରେ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆପ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଗାମୀ 26/2/2023ରେ 16 ପଞ୍ଚାୟତରେ ଆପ୍ର ପ୍ରତି ପଞ୍ଚାୟତର ସଂଗଠକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଶ୍ରୀ ରେଡ୍ଡି ସୂଚନା ଦେଇଛନ୍ତି। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, 99 ନ୍ୟୁଜ୍।
ଆମର ଉଦ୍ଦେଶ୍ୟ ହେଲା କି ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 15ଟାରୁ 20ଟା ଆମ୍ ଆଦମୀ ପାର୍ଟିର ସକ୍ଷମ କାର୍ଯ୍ୟକର୍ତ୍ତା ଆମ ସହିତ ଯୋଡ଼ନ୍ତୁ। ଉଦ୍ଦେଶ୍ୟ ହେଲା, ଆଗାମୀ 2024ରେ ଯେଉଁ ଚିକିଟି ନିର୍ବାଚନରେ ନିର୍ବାଚନ ଇଏ ବିଧାୟକ ଆଉ ଏମ୍ପି ଆମର ନିର୍ବାଚନ ହେବାକୁ ଯାଉଛି, ତାକୁ ନଜର ରଖି, ନିର୍ବାଚନକୁ ନଜର ରଖି ଆମେ ବିପୁଳ ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏକଠା କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରି 2024 ପାଇଁ ପ୍ରସ୍ତୁତ ହେବାକୁ ଚାଲୁଛୁ।
ଏଇଟା 2024ରେ ଆମ୍ ଆଦମୀ ପାର୍ଟି ମାନେ ଆଗକୁ ବଢ଼ିବ କି?
ଆମ୍ ଆଦମୀ ପାର୍ଟି 2024ରେ ସକ୍ରିୟ ଭାବରେ ଭୂମିକା ନେବ। ଯେହେତୁ ଚିକିଟି ନିର୍ବାଚନରେ ଗୋଟେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଇ, ଯେହେତୁ ପାର୍ଟି ଆମକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଆମକୁ ଚିହ୍ନିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ମୋର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପଞ୍ଚାୟତକୁ ଯାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରି ଗୋଟେ ବିଶାଳ ଜନସାଧାରଣରେ ପରିବର୍ତ୍ତନ କରିବାର ମୋର ଉଦ୍ଦେଶ୍ୟ ଅଛି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.